ପୁଅ ବଡ଼ ହେଲେ ରୋଜଗାର କରିବ, ବାପା ମାଙ୍କ ଦେଖାଶୁଣା କରିବ। ହେଲେ ଯେଉଁଠି ମାନସିକ ରୋଗରେ ଆକ୍ରାନ୍ତ ପୁଅକୁ ସମ୍ଭାଳିବା ପାଇଁ ଘରର ଏକ କୋଣରେ ବାନ୍ଧି ରଖାଯାଏ, ସେଠି ତ ଆଶା କିଛି ନଥାଏ, ବରଂ ଲୁହ ଗଡ଼ାଇ ଦିନ ବିତାଇବାକୁ ପଡ଼େ ବାପା ମାଙ୍କୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅନ୍ତର୍ଗତ କନ୍ତପହରା ଗାଁର ବିଜୟ ସ୍ୱାଇଁଙ୍କ ପୁଅ ହରିହର ସ୍ୱାଇଁଙ୍କ କ୍ଷେତ୍ରରେ। ହରିହରଙ୍କ ବୟସ ହେଲାଣି 17 ବର୍ଷ। ଜନ୍ମରୁ ମାତ୍ର କେଇ ବର୍ଷ ପରେ ହରିହରଙ୍କର ଆରମ୍ଭ ହୋଇଥିଲା ମାନସିକ ରୋଗ। ଯଦି କେବେ ହରିହର ଖେଳୁ ଖେଳୁ କୁଆଡ଼େ ଚାଲିଯାଏ, ତାହେଲେ ତ କଥା ସରିଲା। ଆଉ କେବେ କେବେ କାହାକୁ ଦେଖିଲେ ବାଡ଼େଇ ପକାଏ, ନହେଲେ କାମୁଡ଼ି ଦିଏ। ସେଥିପାଇଁ 8 ବର୍ଷ ବୟସରୁ ପୁଅ ପାଦରେ ଶିକୁଳି ବାନ୍ଧିଛନ୍ତି ବାପା ମା। ହରିହର ଏମିତି ଅବସ୍ଥାରେ 8 ବର୍ଷରୁ ଅଧିକ ସମୟ ହେବ ଘର ଭିତରେ ପଡ଼ି ରହିଛନ୍ତି। ନିତ୍ୟକର୍ମ ପାଇଁ ମଧ୍ୟ ଅନ୍ୟ ଉପରେ ଭରସା କରିବାକୁ ପଡୁଛି। ତଥାପି ପୁଅ ହରିହରକୁ ଅନେକ ଥର କଟକ, ଭୁବନେଶ୍ୱର ନେଇ ଚିକିତ୍ସା କରାଇଛନ୍ତି, କିନ୍ତୁ ପୁଅକୁ ଏପର୍ଯ୍ୟନ୍ତ ଠିକ୍ କରିପାରିନାହାନ୍ତି। ତେଣୁ ପାଖରେ ସମ୍ବଳ ନଥିବାରୁ ଭାଗ୍ୟକୁ ଆଦରି ପୁଅକୁ ଶିକୁଳି ବାନ୍ଧି ରଖିଛନ୍ତି ପରିବାର ଲୋକେ।
ଭଲ ଟିକେ ଥିଲା, 8 ବର୍ଷ ହେଲା ଯେମିତି ପୁରା ପାଗଳ ଭଳିଆ ହେଲା। ତାକୁ କଟକ ମେଡିକାଲ ନେଇକରି ଗଲି। କଟକ ମେଡିକାଲ ନେଲି, ଡକ୍ଟର କହିଲା ବହୁତ ଟଙ୍କା ଲାଗିବ, ଲକ୍ଷେ 1.5 ଲକ୍ଷ ଭଳିଆ ଲାଗିବ। 1.5 ଲକ୍ଷ କିଏ ମୂଲ୍ୟ ନଗିଲେ ଆମେ ଚଳଉ। ଆଉ ସେଇଠୁ ଆଇଲୁ ଆମେ।
ହରିହରଙ୍କ ବାପା ଦିନମଜୁରିଆ ହୋଇଥିବା ବେଳେ ଏଭଳି ଅବସ୍ଥାରେ ପୁଅର ଚିକିତ୍ସା କଥା ଚିନ୍ତା କରିବା କଷ୍ଟକର ହୋଇପଡ଼ିଛି। ଶିକୁଳିରେ ବନ୍ଧା ହୋଇ ପଡ଼ିଥିବା ହରିହରଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର ହେବ। ତେଣୁ ସହୃଦୟର ବ୍ୟକ୍ତି ହରିହରକୁ ଚିକିତ୍ସା ପାଇଁ ଅର୍ଥ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ତାଙ୍କ ବାପା।
8 ବର୍ଷ ହେଲା ବନ୍ଧା ହେଇଛି। କ'ଣ ତା ମୁଁ ତ ଯୁଆଡ଼େ ଯେମିତି ଚାଷୀ ଲୋକ, ଯୁଆଡ଼େ ଯେମିତି ମୂଲ ମଜୁରୀରେ ଗଲି। ତାପରେ ତା ମା ରହୁଛି, ତାକୁ ଜଗା ରଖା କରି ଭଲ ମନ୍ଦ କରି ତାକୁ ରହୁଛି। ତାପରେ ବହୁତ ହଇରାଣ କରୁଛି ଲୋକଙ୍କୁ, ଘରେ ପଶି ଯାଉଛି, ଅଜାଣତରେ ଯାଇ ପଶି ଯାଉଛି, ଲୋକଙ୍କୁ କାମ ଇଏରେ ହଇରାଣ କରୁଛି। ତାପରେ ମୁଁ ତାକୁ ବାନ୍ଧିକିରି ବାଧ୍ୟ ହେଇକି ରଖିଛି। ମୁଁ ବାନ୍ଧିକି ତାକୁ 8 ବର୍ଷ ହେଲା ରଖିଲାଣୁ। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମୋତେ ସାହାଯ୍ୟ ମିଳିଲେ ମୋ ପୁଅ ଟିକେ ମେଡ଼ିକାଲ ଫେଡ଼ିକାଲ ନେଇ ତାକୁ ଟିକେ ଭଲ କରିବି। ଆଉ
ଯଦି କୌଣସି ସହୃଦୟର ବ୍ୟକ୍ତି ହରିହରକୁ ଚିକିତ୍ସା ପାଇଁ କିଛି ଅର୍ଥ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଷ୍ଟେଟ୍ ବ୍ୟାଙ୍କ ଶାଖା ଅସ୍ତରଙ୍ଗ, IFSC code SBIN0012036 ଏବଂ ଆକାଉଣ୍ଟ ନମ୍ବର 3366122287 0ରେ ସାହାଯ୍ୟ କରିପାରିବେ। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।